ହ୍ୟାଲୋ ଡିଆର୍, ଏଇ ଭିଡ଼ିଓରେ ଜୀବବିଜ୍ଞାନର ଟପ୍ 22 MCQ second chapter ରହିଛି, ଶ୍ୱସନ ପାଠରୁ ଆସିବ। ଏହା ଡ୍ୟାକ୍ସ ପୂରଣ କୋଶ୍ଚିନ୍ ଅଟେ। ଆପଣମାନେ ଡ୍ୟାକ୍ସ ପୂରଣ କୋଶ୍ଚିନ୍ ଏବଂ ରାଇଟ୍ ସାଇଡ଼୍ରେ ଟାଇମର୍ ଥିବ, ଆପଣମାନଙ୍କୁ ଟାଇମର୍ ପୂର୍ବରୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ପଦେ କହିଦିଏ, ଆପଣମାନେ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ସାଇଟ୍ରିକ୍ ଅମ୍ଳଚକ୍ରକୁ ଡ୍ୟାକ୍ସ ଆବିଷ୍କାର କରିଥିଲେ। ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ହାନ୍ସ କ୍ରେବ୍ସ। ସାର୍ ହାନ୍ସ କ୍ରେବ୍ ହେଉଛନ୍ତି ସାଇଟ୍ରିକ୍ ଅମ୍ଳଚକ୍ରକୁ ସେ ଆବିଷ୍କାର କରିଥିଲେ। ଏବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଡ୍ୟାକ୍ସ ମସିହାରେ ହାନ୍ସ କ୍ରେବ୍ସ ନୋବେଲ ପୁରସ୍କାର ପାଇଥିଲେ। ତାହେଲେ ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ଏହାର ଆନ୍ସର ହେଉଛି 1953। ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍, ବାୟୁ ଉପଜୀବୀ ଶ୍ୱସନରେ ଡ୍ୟାକ୍ସଟି ଏଟିପି ଅଣୁ ଉତ୍ପନ୍ନ ହୁଏ। Timer start now. ବାୟୁ ଉପଜୀବୀ ଶ୍ୱସନରେ 38ଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ନେକ୍ସଟ କୋଶ୍ଚିନ୍, ବାୟୁ ଅପଜୀବୀ ଶ୍ୱସନରେ ଡେକ୍ସଟି ଏଟିପି ଅଣୁ ଉତ୍ପନ୍ନ ହୁଏ। Timer start now. ତାହେଲେ ଏହାର ଆନ୍ସର ହେଉଛି 2ଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ନେକ୍ସଟ କୋଶ୍ଚିନ୍, ଉଦ୍ଭିଦ କୋଷ ମଧ୍ୟକୁ ଗ୍ୟାସ୍ ଓ ଜଳୀୟ ବାଷ୍ପ ପାଇଁ ଉଦ୍ଭିଦ ପତ୍ରରେ ଡ୍ୟାକ୍ସ ଥାଏ। Timer start now. ଉଦ୍ଭିଦ କୋଷ ମଧ୍ୟକୁ ଗ୍ୟାସ୍ ଓ ଜଳୀୟ ବାଷ୍ପ ପାଇଁ ଉଦ୍ଭିଦ ପତ୍ରରେ ଷ୍ଟୋମାଟା ଥାଏ। ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍, ଆଲୋକ ଶ୍ଳେଷଣ ସମୟରେ ଉଦ୍ଭିଦ ଡ୍ୟାକ୍ସ ଗ୍ରହଣ କରିଥାଏ। Timer start now. ତାହେଲେ ଦେଖନ୍ତୁ, ଏହାର ଆନ୍ସର ହେଉଛି ଆଲୋକ ଶ୍ଳେଷଣ ସମୟରେ ଉଦ୍ଭିଦ CO2, ଯାହାକୁ ଅଙ୍ଗାରକାମ୍ଳ କୁହାଯାଏ, ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍, ଆମ୍ବ ଓ ପଣସ ପତ୍ର ପରି ପୃଷ୍ଠକୃକ୍ଷୀୟ ପତ୍ରରେ ଡ୍ୟାକ୍ସ ଭାଗରେ ଷ୍ଟୋମାଟା ରହିଥାଏ। Timer start now. ଆମ୍ବ ଓ ପଣସ ପତ୍ର ପରି ପୃଷ୍ଠକୃକ୍ଷୀୟ ପତ୍ରରେ ଉପର ଭାଗରେ ବା ପୃଷ୍ଠ ତଳରେ ଷ୍ଟୋମାଟା ରହିଥାଏ। ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍, ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଡ୍ୟାକ୍ସ ଉପରେ ନିର୍ଭରଶୀଳ। Timer start now. Stomata ଖୋଲିବା ଓ ବନ୍ଦ ହେବା ଆଲୋକ ଓ ତାପମାତ୍ରା ଉପରେ ନିର୍ଭରଶୀଳ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ଡ୍ୟାକ୍ସ ପ୍ରକ୍ରିୟା କାର୍ଯ୍ୟ କରେ। ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ତାହେଲେ ଦେଖନ୍ତୁ, ଏହାର ଆନ୍ସର ହେଉଛି ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍, ଜିଆ ଡେକ୍ସ ଦ୍ୱାରା ଶ୍ୱାସକ୍ରିୟା କରେ। ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ଜିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍, ଶାମୁକା ଡେକ୍ସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। Timer start now. ଶାମୁକା ଗାଳି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କୋଶ୍ଚିନ୍, ଡେକ୍ସ ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। Timer start now. ଶୀତତୃପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କୋଶ୍ଚିନ୍, ସାପ ଡେକ୍ସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ସାପ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ବେଙ୍ଗର ଲାର୍ଭା ଡେକ୍ସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଟାଇମର ଷ୍ଟାର୍ଟ ନାଉ। ବେଙ୍ଗର ଲାର୍ଭା ଗାଳି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ ଡେକ୍ସ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶ୍ୱାସପଥର ପ୍ରଥମ ଭାଗକୁ ଡେକ୍ସ କୁହାଯାଏ। ଟାଇମର ଷ୍ଟାର୍ଟ ନାଉ। ଶ୍ୱାସପଥର ପ୍ରଥମ ଭାଗକୁ ନାସାପଥ କୁହାଯାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଡେକ୍ସ ଝିଲ୍ଲିରେ ଲାଗିଯାଇଥାନ୍ତି। ଟାଇମର ଷ୍ଟାର୍ଟ ନାଉ। ଶ୍ଳେଷ୍ମିକ ଝିଲ୍ଲିରେ ଲାଗିଯାଇଥାନ୍ତି। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଟନସିଲକୁ ଡେକ୍ସ ଅଙ୍ଗ କୁହାଯାଏ। ତାହେଲେ ଏହାର ଆନ୍ସର ହେଉଛି ଟନସିଲକୁ ଲସିକାଭ ଅଙ୍ଗ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଡେକ୍ସ କୁହାଯାଏ। ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟନଳୀର ଦ୍ୱାରକୁ ଡେକ୍ସ କୁହାଯାଏ। ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ତାହେଲେ ଦେଖନ୍ତୁ, ଏହାର ଆନ୍ସର ହେଉଛି ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରକ୍ତର ଲୋହିତ କଣିକାରେ ଡେକ୍ସ ରହିଥାଏ। ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ରକ୍ତର ଲୋହିତ କଣିକାରେ ହିମୋଗ୍ଲୋବିନ୍ ରହିଥାଏ। ଜଣେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ମିନିଟକୁ ଡେକ୍ସ ଥର ହୋଇଥାଏ। ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ଜଣେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ମିନିଟକୁ ପ୍ରାୟ 15ରୁ 20 ଥର ହୋଇଥାଏ।